ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ପଙ୍କଚର ଦୋକାନୀଙ୍କୁ 100 କୋଟିର ଜିଏସଟି ନୋଟିସ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ କଥାଟି ସତ। ଟଙ୍କା କରଜ ଆଣି ଝିଅ ବାହାଘର କରିଥିଲେ। ପଙ୍କଚର ଦୋକାନରୁ ଯାହା ଆୟ ହେଉଥିଲା, ସେଥିରେ ପରିବାର ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ପାଦ ତଳୁ ମାଟି ଖସିଗଲା, ଯେଉଁଦିନ ସେ 100 କୋଟିର ଟର୍ଣ୍ଣଓଭର ନେଇ ଜିଏସଟି ନୋଟିସ ପାଇଲେ। ଏଭଳି ହତଚକିତ କଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ ଗୋରଖପୁରରେ। ତେବେ ଏମ୍ସର ରାମପୁରରେ ପଙ୍କଚର ଦୋକାନ କରିଥିବା ବୃଦ୍ଧଙ୍କୁ 100 କୋଟିର ଆୟ ନେଇ ମିଳିଛି ନୋଟିସ, ଯାହାପରେ ଦୋକାନୀ ରାଜ ପ୍ରଜାପତିଙ୍କ ହୋସ୍ ଉଡ଼ିଯାଇଛି। ତଦନ୍ତକାରୀ ଅଧିକାରୀ ଯାଞ୍ଚ କରିବାକୁ ଆସି ତାଜୁବ ହୋଇଯାଇଛନ୍ତି। ଖବର ପାଇବା ପରେ ଗୋରଖପୁର ପୋଲିସ ଛାନଭିନ ଆରମ୍ଭ କରିଛି। ପୀଡ଼ିତ ରାଜ ପ୍ରଜାପତିଙ୍କ ଅନୁସାରେ 2024ରେ ଭଉଣୀଙ୍କ ବିବାହ ପାଇଁ ଟଙ୍କାର ଆବଶ୍ୟକତା ଥିଲା। ଫଳରେ ସେ ଗାଁର ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା କରଜ ଆଣିଥିଲେ। ଧାର ଦେଇଥିବା ବ୍ୟକ୍ତି ଜଣକ ରାଜ ପ୍ରଜାପତିଙ୍କ ଆଧାର କାର୍ଡ, ପାନ କାର୍ଡ ନେବା ସହ ଦୁଇଥର ଭିଡିଓ କରି ଦସ୍ତଖତ ନେଇଥିଲେ, ଯାହା ଆଉ ସେଇ ଦସ୍ତାବିଜ ଆଧାରରେ ମେସର୍ସ ଗଡଜେଟ୍ରିକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ନାମରେ ଏକ ନକଲି କମ୍ପାନୀ ମଧ୍ୟ ଖୋଲିଥିଲେ। ୟସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲି କାରବାର କରିଥିଲେ। ହେଲେ ଜାଣିପାରିନଥିଲେ ରାଜ ପ୍ରତାପ ଏସବୁ ବିଷୟରେ। 2026 ଫେବୃଆରୀରେ ବାରାଣସୀ ଜିଏସଟି ଅଧିକାରୀ ତଦନ୍ତ ବେଳେ ମେସର୍ସ ଗଡଜେଟ୍ରିକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ନାମରେ 100 କୋଟିର କାରବାର ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ପ୍ରାୟ 28 କୋଟିର ଜିଏସଟି ବକେୟା ରହିଛି। ଏତେ ବଡ଼ ନେଣଦେଣ ପରେ କମ୍ପାନୀ ବନ୍ଦ ହୋଇଯାଇଛି। ଏହାପରେ ମାର୍ଚ୍ଚ ମାସରେ ଜିଏସଟି ଟିମ୍ର ତଦନ୍ତ ପାଇଁ ଆସି ରାମପୁରରେ ରାଜ ପ୍ରଜାପତିଙ୍କ ପଙ୍କଚର ଦୋକାନରେ ପହଞ୍ଚିଥିଲେ। ସେଠାରେ ଅଧିକାରୀ ପହଞ୍ଚିବା ପରେ ସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦର୍ଶକ ବନ୍ଧୁ, କାରଣ ଯାହାଙ୍କ ନାଁରେ କମ୍ପାନୀ ଖୋଲାଯାଇଛି ସେ ଜଣେ ସାଧାରଣ ପଙ୍କଚର ଦୋକାନୀ। ଏହାପରେ ଅଧିକାରୀ ରାଜ ପ୍ରଜାପତିଙ୍କୁ ସମ୍ପୂର୍ଣ୍ଣ ମାମଲାର ବିବରଣୀ ଦେଇଥିଲେ, ଯାହାପରେ ମେ 27ରେ ରାଜ ପ୍ରଜାପତିଙ୍କ ନାଁରେ ବାରାଣସୀ ଜିଏସଟିରୁ ନୋଟିସ ଆସିଥିଲା। ମେ 29ରେ ତାଙ୍କୁ ଜିଏସଟି କମିଶନ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାପରେ ବୃଦ୍ଧଙ୍କ ହୋସ୍ ଉଡ଼ି ଯାଇଥିଲା। ମେ 30ରେ ରାଜ ପ୍ରଜାପତି ଏମ୍ସ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଦସ୍ତାବିଜର ଅପବ୍ୟବହାର କରି ନକଲି କମ୍ପାନୀ ଖୋଲାଯାଇଛି। ଏହି ମାମଲାରେ ଏବେ ପୋଲିସ ଯାଞ୍ଚ କରୁଛି ଏବଂ ଆଗାମୀ ଦିନରେ ଏହା କ'ଣ ହେବ ବା ଚିତ୍ର କ'ଣ ସ୍ପଷ୍ଟ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।